କେନ୍ଦ୍ର ଆୟୁର୍ବେଦ ଯକୃତ ବିକାର ଅନୁସନ୍ଧାନ ସଂସ୍ଥାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ପୁରୀ କଣାସ ବକୁ ଗ୍ରାମ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଶ୍ରୀମୁକୁନ୍ଦପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ଶିବିରରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। Pinnacle Human Resource Private Limited ଓ ବକୁ ପଞ୍ଚାୟତବାସୀଙ୍କ ସହଯୋଗରେ ସ୍ୱାସ୍ଥ୍ୟ ଶିବିର ସଫଳ ହୋଇଛି। ଧନ୍ୱନ୍ତରୀ ଜୟନ୍ତୀ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ସଂସ୍ଥାନ ପକ୍ଷରୁ ଆୟୁର୍ବେଦର ପ୍ରଚାର ପ୍ରସାର ସହ ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଉଛି।
ଗୋଟେ ସ୍ୱାସ୍ଥ୍ୟ ମେଳା ଚାଲିଛି। ଆମେ ବହୁତ ସଂଖ୍ୟାରେ ଡାକ୍ତର ଆସିଛୁ ଏଇ ଆଉ ଅନ୍ୟାନ୍ୟ କର୍ମଚାରୀ ଆସିଛୁ ଏଇ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ। ଏଠାରେ ଆମେ ବିଭିନ୍ନ ଧରଣର ରୋଗୀ ପାଉଛୁ, ଯେଉଁମାନଙ୍କୁ ଆମେ ଆୟୁର୍ବେଦ ଚିକିତ୍ସା ଯୋଗାଇ ଦେଉଛୁ ମାଗଣାରେ। ତା ସହିତ ଆମର ବିଭିନ୍ନ ରକ୍ତ ପରୀକ୍ଷା ମଧ୍ୟ କରାହେଉଛି ମାଗଣାରେ, ଆଉ ଔଷଧ ମଧ୍ୟ ମାଗଣାରେ ଯୋଗାଇ ଦିଆହେଉଛି।
ଭୁବନେଶ୍ୱର ଭିତରେ ଆମର ସ୍ୱାସ୍ଥ୍ୟରକ୍ଷଣ କାର୍ଯ୍ୟକ୍ରମ ନାଁରେ ଗୋଟେ ରେଗୁଲାର ହେଲ୍ଥ କ୍ୟାମ୍ପ ସ୍ଲମ୍ ଏରିଆକୁ ଟାର୍ଗେଟ କରି ଆମେ ନେଇଛୁ। ତେଣୁ ପ୍ରତିଦିନ ଆମେ ବିଭିନ୍ନ ଯେଉଁ ଜାଗା ସିଲେକ୍ସନ ହେଇଛି, ଗୋଟେ ହପ୍ତା 5 ଦିନରେ ଆମେ ରେଗୁଲାରଲି ଭିଜିଟ୍ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହୁଏ ଏଠି ଅନୁସନ୍ଧାନାତ୍ମକ ରୋଗୀ ଚିକିତ୍ସା।
ଆମର ଭାରତ ସରକାରଙ୍କର ଆୟୁର୍ବେଦିକ ସଂସ୍ଥାନ ତରଫରୁ ଆଜି ଯେଉଁ କ୍ୟାମ୍ପଟି କରାଯାଇଛି, ସ୍ୱାସ୍ଥ୍ୟ କ୍ୟାମ୍ପଟି ବହୁତ ସୁନ୍ଦର ଓ ସର୍ବସୁନ୍ଦର। ଏ କ୍ୟାମ୍ପଟି ସଫଳ ହେଲା, ସ୍ୱାସ୍ଥ୍ୟ ସେବା ସଫଳ ହେଲା। ମୁଁ ସବୁଠୁ ଶ୍ରେୟ ଦେବି ମୋର ଯାହା ହଉ ଭାରତ ମାନେ ମୋର ଯେଉଁ ସଂସ୍ଥା, ଆୟୁର୍ବେଦିକ ସଂସ୍ଥା ତରଫରୁ ଡକ୍ଟରମାନେ ଆସିଛନ୍ତି।